ପାରାଦ୍ବୀପ ବନ୍ଦର ଓ ବୃହତ ବନ୍ଦର କ୍ରୀଡ଼ା ନିୟନ୍ତ୍ରଣ ବୋର୍ଡର ମିଳିତ ଆନୁକୂଲ୍ୟରେ ପାରାଦୀପର ଗୋପବନ୍ଧୁ ଷ୍ଟାଡିୟମଠାରେ ଆୟୋଜିତ 40ତମ ଭାରତ ବୃହତ ବନ୍ଦର କ୍ରିକେଟ ଚାମ୍ପିଅନସିପ୍ 5 ତାରିଖ ଗୁରୁବାରଠାରୁ ଆରମ୍ଭ ହୋଇଥିଲା। ଏହି ଚାମ୍ପିଅନସିପ୍ରେ ଚେନ୍ନାଇ Port Authority, Kandla Port Authority, Jawaharlal Nehru Port Authority, Kolkata Port Authority, Mumbai Port Authority, ନୂତନ ମାଙ୍ଗାଲୋର Port Authority, Visakhapatnam Port Authority, VC Chidambaranar Port Authority, Paradip Port Authority ଭାଗ ନେଇଥିଲେ। ଆଜି ଉଦଯାପିତ ଦିବସରେ କ୍ରମାଗତ ଭାବେ ପାରାଦୀପ ଅଥରିଟି ଓ କଲିକତା ଅଥରିଟି ମଧ୍ୟରେ ଫାଇନାଲ ଖେଳ ଖେଳାଯାଇଥିଲା। ଶେଷରେ କଲିକତାକୁ ହରାଇ ପାରାଦୀପ ଅଥରିଟି ଏହି ଚାମ୍ପିଅନସିପ୍ ପଦକୁ ହାତେଇ ନେଇଥିଲା। ଏହି ଉଦଯାପନୀରେ ମୁଖ୍ୟ ଅତିଥି ଭାବେ ବନ୍ଦର ଅଧ୍ୟକ୍ଷ ଶ୍ରୀ ପିଏଲ୍ ହରନାଥ, ଉପାଧ୍ୟକ୍ଷ ଶ୍ରୀ ଏକ ବୋଷ, ଅର୍ଥ ପରାମର୍ଶଦାତା ଶ୍ରୀଯୁକ୍ତ ସ୍ୱଧି, ବନ୍ଦର ଶାସନ ସଚିବ ଓ ଗୋପବନ୍ଧୁ କ୍ରୀଡ଼ା ସଂସଦର କାର୍ଯ୍ୟକାରୀ ସଭାପତି ଡକ୍ଟର ଦୁର୍ଗାପ୍ରସାଦ ସେଠୀ ମଞ୍ଚାସୀନ ହୋଇ କୃତି ଖେଳାଳିମାନଙ୍କୁ ଉପଢୌକନ ପ୍ରଦାନ କରିଥିଲେ। ଜଗତସିଂହପୁରରୁ ନିରଞ୍ଜନ ଗହଣଙ୍କ ସହିତ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।